ଫସିଲେ କିରାଣୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ନିମାପଡ଼ା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରକାଶ ଦାସ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୁରୀ ନିମାପଡ଼ାର ଏସ୍ପି ଗିରଫ କରିଛନ୍ତି ଏବଂ ରାତ୍ର ଜଗୁଆଳ ହରିହର ଦାସ ସେଥିରେ ସାମିଲ ଥିବା ମଧ୍ୟ ସୂଚନା ମିଳିଛି। ସୂଚନା ଅନୁସାରେ ନିମାପଡ଼ା ବ୍ଲକ ତୁରିଆବନ୍ଧ ଗାଁର ନକୁଳ ଚରଣ ପ୍ରଧାନଙ୍କ ଠାରୁ ଜମି କିଣାବିକା ପାଇଁ 20,000 ଟଙ୍କା ଲାଞ୍ଚ ନେବାକୁ ଦାବି କରିଥିଲେ। ଖବର ପାଇ ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଛି। ଏହା ସହିତ ମୁଖ୍ୟ କିରାଣୀ ପ୍ରକାଶ ଦାସଙ୍କର କାକଟପୁର ଉଦୟନାଥପୁର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କାକଟପୁରରୁ ସେଠାକାର ସ୍ଥାନୀୟ ପ୍ରତିନିଧି। ତେବେ ସ୍ୱାଗତ କରିବି। କ'ଣ କହିବେ, କ'ଣ ରହିଥିଲା ସମ୍ପୂର୍ଣ୍ଣ ତଥ୍ୟ? ଯେଉଁଭଳି ଭାବରେ ଏକ କିରାଣୀଙ୍କ ଘରୁ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେ ନେଇକି ଅଧିକ ତଥ୍ୟ କ'ଣ ରହିଛି, କିଭଳି ଭାବରେ ସେ ଲାଞ୍ଚ ନେଉଥିଲେ, କେଉଁ କାରଣ ବାବଦକୁ ଲାଞ୍ଚ ନେଉଥିଲେ?
ହଁ ଦେବସ୍ମିତା, ନିମାପଡା ସବ ରେଜିଷ୍ଟର କାର୍ଯ୍ୟାଳୟ ଥିବା ମୁଖ୍ୟ କିରାଣୀ ପ୍ରକାଶ ଦାସ ଓ ରାତ୍ର ଜଗୁଆଳ ହରିହର ଦାସଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଯଦି କହିବା, ଗତ କିଛି ଦିନ ହେଲା ନିମାପଡା ବଳଙ୍ଗା ନିକଟସ୍ଥ ତୋରିୟବନ୍ଧ ଗାଁର ନକୁଳ ପ୍ରଧାନଙ୍କ ଠାରୁ ଉଭୟ କର୍ମଚାରୀ ଏକ ଜମି ଜମା ରେକର୍ଡକୁ କରିଦେବାକୁ 20,000 ଟଙ୍କା ଦାବି କରିଥିଲେ। ନକୁଳ ଏ ନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇ କେମିକାଲ ବୋଳା ଟଙ୍କା ନକୁଳଙ୍କୁ ପ୍ରଦାନ କରାଯାଇଥିଲା। ନକୁଳ ଟଙ୍କା ନେଇ ମୁଖ୍ୟ କିରାଣୀକୁ ଦେବା ପରେ ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅକ୍ଷୟ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଟିମ୍ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ, ଯାହାକି ଟଙ୍କାକୁ ମଧ୍ୟ ଜବତ କରିଥିଲେ। ଏଥିସହିତ ଭିଜିଲାନ୍ସ ପକ୍ଷରୁ ମୁଖ୍ୟ କିରାଣୀ ପ୍ରକାଶ ଦାସଙ୍କର ପୈତୃକ ବାସଭବନ କାକଟପୁର ନିକଟସ୍ଥ ଉଦୟପୁର ଗ୍ରାମରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଦେବସ୍ମିତା।
ଆଜ୍ଞା, ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ କେମିକାଲ ବୋଳା ଟଙ୍କା ସେମାନଙ୍କୁ ଦିଆଯାଇଥିଲା, ନିହାତି ଭାବରେ ଗୋଟେ ପୂର୍ବ ପ୍ରସ୍ତୁତି ଥିଲା। ତେବେ ଆଗରୁ ଏଭଳି କାମ ଆଗରୁ ସେ କରୁଥିଲେ କିରାଣୀ ଜଣକ? ଆଗରୁ ସେମିତି କାମ କିଛି କରୁଥିଲେ ନା ବର୍ତ୍ତମାନ ଏଇଟା ତାଙ୍କର ପ୍ରଥମ ଥର ଥିଲା ଯାହା ଭିଜିଲାନ୍ସ ହାତରେ ଧରା ପଡ଼ିଛି?
ନିଶ୍ଚିନ୍ତ ପକ୍ଷେ କହିପାରିବା, କାରଣ ଇଏ ବ୍ୟକ୍ତି ଯଦି ନକୁଳ ପ୍ରଧାନ ନେଇକି ଯିଏକି ଭିଜିଲାନ୍ସ ପାଖରେ ପହଞ୍ଚିଲେ, କିନ୍ତୁ ଅନେକ ଲୋକଙ୍କୁ ମଧ୍ୟ ସେ ଏଭଳି ଭାବରେ ଲୁଟିଥିବେ, କାରଣ ତାଙ୍କର କାର୍ଯ୍ୟ କରିଦେବା ପାଇଁ ପ୍ରକାଶ ଦାସ ଓ ତାଙ୍କର ମଧ୍ୟ ଯୋଉ ରାତ୍ର ଜଗୁଆଳ ଅଛି ହରିହର ଦାସ, ସେ ମଧ୍ୟ ବହୁତ ଲୋକଙ୍କ ଠାରୁ ଏମିତି ଲୁଟିଥିବେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ନକୁଳ ପ୍ରଧାନ, ଇଏ ନା ଭିଜିଲାନ୍ସ ପାଖରେ ପହଞ୍ଚିଲେ, କିନ୍ତୁ ଅଲଗା ଲୋକ ମଧ୍ୟ ତାଙ୍କ କାର୍ଯ୍ୟ କରିବା ପାଇଁ ତାଙ୍କୁ ବହୁତ ପ୍ରକାର ଲାଞ୍ଚ ଦେଇଥିବେ। ସେଥିପାଇଁ ଭିଜିଲାନ୍ସ ବିଭାଗର ଏଭଳି ଲକ୍ଷ୍ୟ ରଖିକି ତାଙ୍କର କାକଟପୁର ବାସଭବନରେ ଚଢାଉ କରିଥିଲେ।
ହଁ, ତେବେ ପ୍ରଥମରୁ ସେମାନଙ୍କୁ କୌଣସି ଯୋଉ ଅଭିଯୋଗ କରାଯାଉଥିଲା, ସେ ପ୍ରଥମରୁ ଟଙ୍କା ନେଉଥିଲେ, ଲାଞ୍ଚ ନେଉଥିଲେ ଏବଂ ତା ନେଇକି କିଛି ଅଭିଯୋଗ କରାଯାଇଥିଲା ନା ପ୍ରଥମେ ନକୁଳ ପ୍ରଧାନ ଏପରି ଏକ କାମ କରିବା ପାଇଁ ଆଗକୁ ବଢି ଆସିଥିଲେ?
ସେତକ ତ ଆମ ପାଖରେ ସୂଚନା ନାହିଁ, କିନ୍ତୁ ଯେତେବେଳେ ନକୁଳଙ୍କୁ ବାରମ୍ବାର ଜମି ଜମା ରେକର୍ଡ କରିବାକୁ 20,000 ଟଙ୍କା ଦାବି କରିଥିଲେ ଉଭୟ କର୍ମଚାରୀ, ସେଥିପାଇଁ ଭିଜିଲାନ୍ସ ବିଭାଗ ପାଖରେ ଦାବି ରଖିଥିଲେ ଯେ କି ନକୁଳ, ଭିଜିଲାନ୍ସ ପକ୍ଷରୁ ଏକ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକି ନକୁଳଙ୍କୁ ମଧ୍ୟ କେମିକାଲ ବୋଳା ଟଙ୍କା 20,000 ଟଙ୍କା ଦିଆଯାଇଥିଲା। ଯେତେବେଳେ ନକୁଳ ଯାଇକରି କିରାନୀକୁ ଦେଇଥିଲେ 20,000 ଟଙ୍କା, ଏକ ଭିଜିଲାନ୍ସ ବିଭାଗର ଏକ ଟିମ୍ ତାଙ୍କୁ ମଧ୍ୟ ଚଢାଉ କରିଥିଲେ, ଯାହାକି ତାଙ୍କୁ ଯାଇକି ସଙ୍ଗେ ସଙ୍ଗେ ଜବତ କରିଥିଲେ ଟଙ୍କା। ତା ସହିତ ଦୁଇ ଜଣଙ୍କୁ ମଧ୍ୟ ଏବେ ଭିଜିଲାନ୍ସ ବିଭାଗ ଗିରଫ କରିଛି।
ଆଜ୍ଞା, ତେବେ ଜଣେ କିରାଣୀ ହେଇକି ସିଏ ଜଣେ ଏପରି ଏକ ଜଘନ୍ୟ କାଣ୍ଡ କରୁଛନ୍ତି, ଲାଞ୍ଚ ମାଗୁଛନ୍ତି ଲୋକଙ୍କୁ, ଖୋଲା ଧମକକୁ ଗୋଟେ ଯଦି ଆମେ କହିପାରିବା, ଖୋଲା ଭାବରେ ମୁକ୍ତ ହସ୍ତରେ ଲାଞ୍ଚ ମାଗୁଛନ୍ତି। ତେବେ ଏ ସମ୍ପର୍କରେ ଅଲଗା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରଥମେ ଏଥିରେ ସାମିଲ ରହିଛନ୍ତି ନା ସେ ପ୍ରଥମରୁ ହିଁ ଏପରି କାମ କରି ଆସୁଛନ୍ତି ଯାହା ଆଜି ଧରା ପଡ଼ିଛି?
ନିଶ୍ଚୟ କହିବାରେ, ବାସ୍ତବିକ ରାଜ୍ୟ ସରକାର ଯେତେବେଳେ ପିସି ପାଇଁ ବାରମ୍ବାର ମନା କରୁଛନ୍ତି, କିନ୍ତୁ ଏଠି ସାଧାରଣତଃ ସରକାରୀ କର୍ମଚାରୀ ମାନେ ଏଠି ସାଧାରଣ ଲୋକଙ୍କ ଠାରୁ ଗୋଟେ ପିସି ଟାଇପର ଗୋଟେ ଲାଞ୍ଚ ନେଇକି ଲୋକମାନଙ୍କୁ ଧମକ ଚମକ ଦେଇ ଲୁଟୁଛନ୍ତି, କାରଣ ସେମାନଙ୍କ କାର୍ଯ୍ୟ କରିଦେବା ପାଇଁ। ଯାହାକି ନକୁଳ ପ୍ରଧାନଙ୍କ ପାଖରେ ଏଇଟା ଘଟିଥିଲା। ନକୁଳ ପ୍ରଧାନ ବାରମ୍ବାର ଯେତେବେଳେ ଯାଇଥିଲେ କାର୍ଯ୍ୟ ତାଙ୍କ ଜମି ଜମା ରେକର୍ଡ କରିଦେବା ପାଇଁ, ବାରମ୍ବାର ସବୁଦିନ ମାଗୁଥିଲେ 20,000 ଟଙ୍କା, ଯାହାକି ନେଇକି ଭିଜିଲାନ୍ସ ବିଭାଗରେ ଦାବି ରଖିଥିଲେ। ତା ସହିତ ଆମେ ବି ଅଲଗା ଲୋକ ମଧ୍ୟ ବୁଝୁଥିଲୁ, ସେ ବାରମ୍ବାର ଅଲଗା ଲୋକଙ୍କଠୁ ମଧ୍ୟ ଟଙ୍କା ନେଉଥିଲେ, ଯାହାକି ପ୍ରକାଶ ଦାସ।
ହଁ, ନିହାତି ଭାବରେ ଏଥିରେ ଅଧିକ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର କୋଉଠି ନା କୋଉଠି ହାତ ରହିଛି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ପକ୍ଷେ କହିପାରିବା, କାରଣ କୋଉଠି ଯଦି ହାତ ନ ରହିଛି ତାହେଲେ ଦୀର୍ଘ ଦିନ ହେଲା ଏଭଳି ଭାବରେ ସେ କିଭଳି ଭାବରେ ଟଙ୍କା ନେଉଛନ୍ତି? ନିଶ୍ଚିତ ଭାବରେ କହିପାରିବା ଏଠି କିଛି ବଡ ବଡିଆ ଲୋକଙ୍କର ହାତ ରହିଛି, କିନ୍ତୁ ଏଠି କିରାନୀ ଆଉ ରାତ୍ର ଜଗଳ ଧରା ପଡିଗଲେ, କିନ୍ତୁ ଅଲଗା ଉପରିସ୍ଥ କର୍ମଚାରୀ ମାନେ ଯାହାକି ଏଥିରୁ ତାଙ୍କୁ ନିଶ୍ଚିତ ଧରିବାକୁ ପଡିବ, କାରଣ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ମଧ୍ୟ ଛାନଭିନ ମଧ୍ୟ ଜାରି ରଖିଛି। କାକଟପୁର ବାସଭବନରେ ମଧ୍ୟ ତାଙ୍କର ଛାନଭିନ ଜାରି ରଖିଛି, ଯାହା ଗତ କାଲି ରାତି ପର୍ଯ୍ୟନ୍ତ ମଧ୍ୟ ଛାନଭିନ ଜାରି ରଖିଥିଲା।
ତେବେ ବର୍ତ୍ତମାନ ସୁଦ୍ଧା ସେ ଗିରଫ ହେଲେଣି କି? ଅଲଗା ସବୁ
ଅଲରେଡି ଗିରଫ ସରିଲାଣି। ଭିଜିଲାନ୍ସ ପକ୍ଷରୁ 17/2021 UG 7 PC act 2018ରେ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିସାରିଲାଣି।
ତେବେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ବିପକ୍ଷରେ, ଯେଉଁମାନେ ଅଲଗା ବ୍ୟକ୍ତିମାନେ, ଯଦି ବରିଷ୍ଠ ଅଧିକାରୀମାନେ କିଏ ବି ସାମିଲ ଥିବେ, ଅଧିକ ଖୋଳତାଡ଼ କ'ଣ କରାଯାଉଛି?
ଏପର୍ଯ୍ୟନ୍ତ ତ ଆମକୁ ସବିଶେଷ ଭିଜିଲାନ୍ସ ଅଧିକାରୀ ତଦନ୍ତ ରିପୋର୍ଟ ଦେଇନାହାନ୍ତି, କିନ୍ତୁ ତାଙ୍କର ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ। ରହିଥିଲେ ସେଠାକାର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ପ୍ରତିନିଧି ରହିଥିଲେ, କିପରି ଭାବରେ ଅଧିକ ତଥ୍ୟ ଦେଉଥିଲେ, ଜଣେ କିରାଣୀ କିପରି ଭାବରେ ନିଜର ଲାଞ୍ଚ, ନିଜର ପଦର ଅଧିକାର ସାବ୍ୟସ୍ତ କରିକି ଲାଞ୍ଚ ମାଗୁଥିଲେ ଲୋକମାନଙ୍କଠୁ ଏବଂ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ। ଆସିବା ପରବର୍ତ୍ତୀ ଖବର ଉପରକୁ। ଅଲିମ୍ପିକ୍ସରେ ପଦକ ଆଣିବା ନେଇ ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ଖେଳାଳି, କ୍ରୀଡ଼ା ବିଶେଷଜ୍ଞ, କ୍ରୀଡ଼ା ପ୍ରଶଂସକ ଦ୍ୱାରା କେବେ ବି ଚର୍ଚ୍ଚାକୁ ଆସିନଥିବା ଆଦିତି ଏବେ ଖୁବ୍ ଚର୍ଚ୍ଚିତ ଏବଂ ଗୌରବ ମଧ୍ୟ ଅର୍ଜନ କରୁଛନ୍ତି। 2016ରେ ରିଓ ଅଲିମ୍ପିକ୍ସରେ 41ତମ ସ୍ଥାନରେ ରହିଥିବା ଆଦିତି ଏହା ନିଜକୁ ଜଣେ ପଦକ ଦାବିଦାର ଭାବରେ ପ୍ରସ୍ତୁତ କରିସାରିଲେଣି। ତେବେ ଦକ୍ଷତା ହାସଲ କରିବା ଲାଗି ସେ ତିନୋଟି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିସାରିଛନ୍ତି ଏବଂ ଯେତେବେଳେ ଭାରତ ରେସଲର ଏବଂ ସୁଟରଙ୍କ ଦ୍ୱାରା ପଦବୀ ଜିତିବାର ସ୍ୱପ୍ନ ଦେଖୁଥିଲେ, ସେତିକି ବେଳେ ଆଦିତି ସମସ୍ତଙ୍କ ଆଢୁଆଳରେ ରହିଯାଇଥିଲେ। ସାଧାରଣତଃ ଗଣମାଧ୍ୟମଠାରୁ ଦୂରରେ ରହି ସେ ନିଜକୁ ପ୍ରସ୍ତୁତ କରୁଥିଲେ। କାର୍ଯ୍ୟକ୍ଷମ ହେଲା ଶକ୍ତି ବିଭାଗର ଅନଲାଇନ୍ ସେବା। 5ଟି କାର୍ଯ୍ୟକ୍ରମରେ 9ଟି ସେବା ଅନଲାଇନରେ ଉପଲବ୍ଧ ହେବ। ଏହି ଅନଲାଇନ୍ ସେବାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଜିଟାଲ ରୂପାନ୍ତରଣରେ ଲୋକଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହିପରି 9ଟି ସେବା ଇ ଜିଲ୍ଲା ପୋର୍ଟାଲରେ ଉପଲବ୍ଧ ହେବ। ଏହାଦ୍ୱାରା ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଶିଳ୍ପାନୁଷ୍ଠାନ ବିଶେଷ ଭାବରେ ଉପକୃତ ହେବେ। ଏହା ସହିତ ବୈଦ୍ୟୁତିକ ଲାଇସେନ୍ସ ଆବେଦନ ଏବଂ ନବୀକରଣ ଅନଲାଇନରେ ହେବ। ଏହି ସେବା ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଜାମିନ ପାଇଁ ହାଇକୋର୍ଟ ଗଲେ ବିରଞ୍ଚି। ସ୍ୱତନ୍ତ୍ର ଭିଜିଲାନ୍ସ ହାଇକୋର୍ଟରେ ଜାମିନ ଆବେଦନ ଖାରଜ ପରେ ହାଇକୋର୍ଟ ଗଲେ ପିଏସ୍ ବିରଞ୍ଚି ନାରାୟଣ ସାହୁ। ତେବେ ବିରଞ୍ଚିଙ୍କ ଶୁକ୍ରବାର ରିମାଣ୍ଡ ସରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଥିବା ବେଳେ ତାଙ୍କ ପତ୍ନୀ 900 ଜଣଙ୍କ ପଲିସି କରିଥିବା ଜଣାପଡ଼ିଛି। ସେଥିମଧ୍ୟରୁ 21 ଜଣ କ୍ୟାଣ୍ଡିଡେଟ୍ ପଲିସି କରିଛନ୍ତି। ବିରଞ୍ଚିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ 3 କୋଟି 51 ଟଙ୍କା ହୋଇଥିବା ବେଳେ ଏହା ପ୍ରକୃତ ସମ୍ପତ୍ତିଠାରୁ 268 ଗୁଣ ବୋଲି ଆକଳନ କରାଯାଇଛି। ଏହା ସହିତ 114ଟି ଆଡମିଟ୍ କାର୍ଡ ଜବତ ହୋଇଛି। ସେଥିମଧ୍ୟରୁ 107 ଜଣ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ଅବଶିଷ୍ଟ 7 ଜଣକୁ ନେଇ ଯାଞ୍ଚ କରାଯାଉଛି। ମନି ଲଣ୍ଡରିଂ ନେଇ ଇଡି ତଦନ୍ତ କରୁଥିବା ବେଳେ ଭିଜିଲାନ୍ସ ମଧ୍ୟ ନଜର ରଖିଛି। ଦୀର୍ଘ ଦିନର ନୀରବତା ପରେ ପୁଣି ସ୍ଥିତି ଜାହିର କଲା ଲାଲବାହିନୀ। ଖପ୍ରାଖୋଲୁ, ଘୁନସର ଏବଂ କୁର୍ଲୁମାଲ ଛକ ନିକଟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଲିସ ହେଫାଜତରେ ଥିବା ଆଇଡୁ ଆମ ଲୋକ ନୁହଁ ଏବଂ ପାଟନାଗଡ଼ ବିଧାୟକଙ୍କ ଖପ୍ରାଖୋଲ ପ୍ରତିନିଧି ପଞ୍ଚୁଦେବ ସାହୁ ବିଧାୟକଙ୍କ ନାମରେ ଧମକ ଚମକ ଦେଇ ଗରିବ ଲୋକ ଏବଂ ମହିଳାମାନଙ୍କୁ ଶୋଷଣ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ସହିତ ବିଧାୟକଙ୍କ ନାମରେ ପଞ୍ଚୁଦେବ ଲକ୍ଷାଧିକ ଟଙ୍କା ଆଦାୟ କରୁଥିବା ବେଳେ ପ୍ରଜା କୋର୍ଟରେ 90 ଦିନ ଭିତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଲେଖାଯାଇଛି।
ପୁରୀ ଶାଲିମାର ମଧ୍ୟରେ ଚାଲିବ ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଚାରି ଯୋଡ଼ା ଟ୍ରେନ୍ ମଧ୍ୟରେ ଗୋଟିଏ ଦୁଇ ସାପ୍ତାହିକ ଗରିବ ରଥ ସ୍ୱତନ୍ତ୍ର ଟ୍ରେନ୍ ଏବଂ ତିନୋଟି ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅନ୍ତର୍ଭୁକ୍ତ ରହିଛି। ପୁରୀ ଶାଲିମାର ପୁରୀ ଗରିବ ରଥ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ 11ରୁ ଚାଲିବ। ଏହି ଟ୍ରେନ୍ ପୁରୀରୁ ପ୍ରତ୍ୟେକ ସୋମବାର ଏବଂ ବୁଧବାର ଦିନ ଏବଂ ଅଗଷ୍ଟ ମାସ 12 ଠାରୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ଶାଲିମାର ଠାରୁ ଛାଡ଼ିବ। ସେହିପରି ପୁରୀ ଶାଲିମାର ପୁରୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ 15ରୁ ପ୍ରତି ରବିବାର ଦିନ ବାହାରିବ ଏବଂ ଅଗଷ୍ଟ 16ରେ ଶାଲିମାର ଠାରୁ ପ୍ରତି ସୋମବାର ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଟ୍ରେନ୍ ପୁରୀ ଓ ଶାଲିମାର ମଧ୍ୟରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଷ୍ଟେସନମାନଙ୍କରେ ରହଣି କରିବ। ବୁର୍ଲା ଏମ୍ସିଏଲ୍ରେ ଭୟାବହ ଅଗ୍ନିକାଣ୍ଡ। ଅଧରାତ୍ରିରେ, ବିଳମ୍ବିତ ରାତିରେ ସମ୍ବଲପୁର ଆନନ୍ଦ ବିହାରରେ ଥିବା ଏମ୍ସିଏଲ୍ କ୍ଲବ ଘରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବାକୁ ବୁର୍ଲା ଅଗ୍ନିଶମ ବିଭାଗକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ନିଆଁ ଲାଗିବା ଫଳରେ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ନିଆଁ ଏତେ ଭୟଙ୍କର ଥିଲା ଯେ ପୁରା କ୍ଲବ ହାଉସଟି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏମ୍ସିଏଲ୍ ପକ୍ଷରୁ ଏହି ନିଆଁ କିପରି ଲାଗିଲା ତାର ତଦନ୍ତ କରାଯାଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।